ଫିଲ୍ମ ସୁଟିଂ ବେଳେ ଅମିତାଭ ବଚ୍ଚନ ଆହତ। ହାଇଦ୍ରାବାଦରେ ଅପକମିଂ ଫିଲ୍ମ ପ୍ରୋଜେକ୍ଟ କେ ସୁଟିଂ ବେଳେ ସେ ଆହତ ହୋଇଛନ୍ତି। ଏନେଇ ନିଜେ ସୋସିଆଲ ମିଡିଆରେ ସୂଚନା ଦେଇଛନ୍ତି ଅମିତାଭ ବଚ୍ଚନ। ଆକ୍ସନ ସଟ୍ ଦେବା ବେଳେ ସେ ଆହତ ହୋଇଛନ୍ତି। ହାଇଦ୍ରାବାଦ ଏଆଇଜି ହସ୍ପିଟାଲରେ ତାଙ୍କର ଚିକିତ୍ସା କରାଯାଉଥିଲା। ସିଟି ସ୍କାନ୍ ପରେ ଘରକୁ ଫେରିଥିଲେ ବିଗ୍ ବି। ଏବେ ମୁମ୍ବାଇରେ ଘରେ ବିଶ୍ରାମ ନେଉଛନ୍ତି ଅମିତାଭ ବଚ୍ଚନ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ବରିଷ୍ଠ ସିନେ ସମୀକ୍ଷକ ନିର୍ମଳ ମିଶ୍ର ଆମ ସହ ଫୋନ୍ ଲାଇନରେ ରହୁଛନ୍ତି। ସାର୍ ମିଶ୍ର, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଇଏ ଯେତେବେଳେ ବିଗ୍ ବିଙ୍କ ଖବର ଆସେ ଏବଂ ସମସ୍ତେ ଅନେଇ ବସିଥାନ୍ତି ଯେ କେତେବେଳେ ବିଗ୍ ବିଙ୍କର କିଛି ଗୋଟେ ନ୍ୟୁଜ୍ ଆସିବ, କିନ୍ତୁ ବିଗ୍ ବି ଯେତେବେଳେ ନିଜେ ତାଙ୍କ ସୋସିଆଲ ମିଡିଆ ସାଇଟ୍ରେ ଖବର ଦେଇଛନ୍ତି, that two ବି ନିଜେ ସେ ଆହତ ହୋଇଛନ୍ତି, ଇଏ ଅନେକ ସିନେ ପ୍ରେମୀଙ୍କୁ ବ୍ୟଥିତ କରିଛି କେଉଁଠି ନା କେଉଁଠି।
ନିଶ୍ଚିତ ଭାବରେ ଅମିତାଭ ବଚ୍ଚନ ଏତେ ବଡ଼ ସୁପରଷ୍ଟାର ଅଛନ୍ତି, ତାଙ୍କର କୌଣସି ପ୍ରକାର ନ୍ୟୁଜ୍ ବି ଗୋଟେ ବଡ଼ ନ୍ୟୁଜ୍ ବନିଥାଏ ଏବଂ ଇଞ୍ଜର୍ଡ ନ୍ୟୁଜ୍ ତ ନିଶ୍ଚିତ ଭାବରେ ତାଙ୍କର ଫ୍ୟାନ୍ସ ପାଇଁ ଗୋଟେ ଭଲ ଖବର ନୁହଁ। ଆଣ୍ଡ ସେ ନିଜେ ଯେହେତୁ ଏଟା ଟ୍ୱିଟ୍ କରିଛନ୍ତି, ତାମାନେ ସେ ଆଉଟ୍ ଅଫ୍ ଡେଞ୍ଜର ଅଛନ୍ତି ବୋଲି ଜଣାପଡୁଛି। ଆଣ୍ଡ ଆଫ୍ଟର ଯୋଉ ବହୁତ ବର୍ଷ ପୂର୍ବରୁ ଯୋଉ ତାଙ୍କର ଗୋଟେ ମେଜର ଆକ୍ସିଡେଣ୍ଟ ହେଇଥିଲା ସୁଟିଂ ଟାଇମରେ, କୁଲି ମୁଭିର ସୁଟିଂ ଟାଇମରେ, ତାପରେ ଏଇଟା ଗୋଟେ ନ୍ୟୁଜ୍ ଯୋଉ ଆସିଛି, ଭାବୁଛି ସେଇଟା ନିଶ୍ଚିତ ଗୋଟେ ବଡ଼ ଇଞ୍ଜୁରି ନ ହେଇଥିବ। ଫିର ବି ସେମାନେ ଯୋଉ ପ୍ରିକସନ ନେଇଥିବେ, ତାଙ୍କର ଟ୍ରିଟମେଣ୍ଟ ବି ଚାଲିଛି। ଯୋଉ କହୁଛନ୍ତି ଯେ ରିବ୍ କାର୍ଟିଲେଜର ଯୋଉଟା ଇଞ୍ଜର୍ଡ ହେଇଛି, ସେଟା ଭାବୁଛି ଆଫ୍ଟର ସମ୍ ଟାଇମ୍ ବି କିଛି ଦିନ ପରେ ସେଟା ଠିକଠାକ ହେଇଯିବ।
ଆଜ୍ଞା, ଏବଂ ଆପଣ ଦେଖନ୍ତୁ, ଏଇ ବୟସରେ ବି ସେ ଆକ୍ସନ ସଟ୍ ଦଉଥିଲେ, ଯେଉଁଥିରେ କି ଯେଉଁ ସଟ୍ ଦେଲାବେଳେ ସେ ଆହତ ହୋଇଛନ୍ତି। ଏଇ ବୟସରେ ଆକ୍ସନ ସଟ୍ ଦେବା, ଇଏ ଗୋଟେ ଲେଜେଣ୍ଡାରୀ ଆକ୍ଟରର ବି ଗୋଟେ ପ୍ରକାର ପ୍ରମାଣ, ଅପକମିଂ ମୁଭି ଯେଉଁ ତାଙ୍କର ରହିଛି ପ୍ରୋଜେକ୍ଟ କେର ସୁଟିଂ ସମୟରେ।
ଦେଖନ୍ତୁ, ନର୍ମାଲି ଏସବୁ ଆକ୍ସନ ସବୁ ଡୁପ୍ଲିକେଟ୍ସ ମାନେ କରନ୍ତି, ବଟ୍ କିଛି ଆକ୍ଟର ଅଛନ୍ତି, ମାନେ ତାଙ୍କର ଯୋଉ କମିଟମେଣ୍ଟ ଥାଏ ତାଙ୍କର ରୋଲ ପ୍ରତି, ସେମାନେ ମୋଷ୍ଟଲି ତାଙ୍କର ସେମାନେ ଚାହାନ୍ତି ନିଜେ ଆକ୍ସନ କରିବା ପାଇଁ, ଯେମିତି ଅକ୍ଷୟ କୁମାର ହଉ ଆଉ ଅମିତାଭ ବଚ୍ଚନ। ତାଙ୍କର ବୟସ ହେଇଗଲାଣି, ଏତେ ବର୍ଷ ପରେ ବି ସେ ଯୋଉ ଏତେ ଟାଇପର ସେମାନେ ମେହନତ କରୁଛନ୍ତି ବା ତାଙ୍କର ଅଲମୋଷ୍ଟ ନନଷ୍ଟପ୍ ସୁଟିଂ କରୁଛନ୍ତି। ତେଣୁ ସିଏ ବୋଧେ ପରଫେକ୍ସନ ଆଣିବା ପାଇଁ ବୋଧେ ସେ ଡୁପ୍ଲିକେଟ ୟୁଜ କରିନଥିବେ, ସେଇଥିପାଇଁ ପ୍ରାୟ ଏଇଟା ଯୋଉ ଇଞ୍ଜୁରି ହେଇଛି ସେଇଟା ହେଇଥାଇପାରେ।
ବର୍ତ୍ତମାନ ତ ସେ ନିହାତି ଭାବରେ, ଯେମିତି ଆପଣ କହୁଥିଲେ ଡକ୍ଟର ମିଶ୍ର ଯେ ନିଜେ ଯେତେବେଳେ ସୋସିଆଲ ମିଡିଆ ସାଇଟ୍ରେ ସେ ସୂଚନା ଦେଇଛନ୍ତି ସେ ଆଉଟ୍ ଅଫ୍ ଡେଞ୍ଜର ଅଛନ୍ତି, କିନ୍ତୁ ସେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହୁଅନ୍ତୁ ଏବଂ ପୁଣି ତାଙ୍କର ପ୍ରୋଜେକ୍ଟକୁ ଆଗେଇ ନିଅନ୍ତୁ, ଏହା ହିଁ ଆମର କାମନା ଗୋଟେ ପ୍ରକାର ରହିବ।
ନିଶ୍ଚିତ ଭାବରେ ରହିବ। ଅମିତାଭ ବଚ୍ଚନ ଦେଶର ମହାନ ମହାନାୟକ ବୋଲି ତାଙ୍କୁ ଯୋଉ ଉପାଧି ଦିଆଯାଇଛି, ଆଉ ସେ ଆମେ ସମସ୍ତେ ତାଙ୍କର ଯେତେ ୱେଲୱିଶର୍ସ ଅଛନ୍ତି, ଯେତେ ଫ୍ୟାନ୍ସ ଅଛନ୍ତି, ଆଡମାୟରର୍ସ ଅଛନ୍ତି, ସେମାନେ ନିହାତି ସେମାନେ ଚାହିଁବେ ହିଁ ସେ ଜଲ୍ଦି ଇଞ୍ଜୁରି ମୁକ୍ତ ହେଇ ପୁଣି ସେଟ୍ରେ ଆସିକି ମୁଭିର ସୁଟିଂ କରନ୍ତୁ।
କିନ୍ତୁ ଅଦ୍ୱିତୀୟ ନାୟକ ଜଣେ ଯଦି ଆମେ କହିବା ବଲିଉଡର, ଏବଂ ଯେଉଁଭଳି ଭାବରେ ତାଙ୍କର ପ୍ରେଜେଣ୍ଟେସନ କଥା କୁହନ୍ତୁ, ତାଙ୍କର ସବୁ ଅନ୍ଦାଜ ଗୋଟେ ପ୍ରକାରର ହଟକେ ଥାଏ, ଦର୍ଶକଙ୍କୁ ଆକୃଷ୍ଟ କରେ। ଇଏ ଗୋଟିଏ ବିରଳ ନିହାତି ଭାବରେ ସବୁ କ୍ଷେତ୍ରରେ ଆମେ କହିପାରିବା।
ନିଶ୍ଚିତ ଭାବରେ 80 ବର୍ଷ ପର୍ଯ୍ୟନ୍ତ ମାନେ ସେ ଆକ୍ଟିଭ ହେଇକି ରୋଲ କରୁଛନ୍ତି, ସୋସିଆଲ ମିଡିଆରେ ବି ଆକ୍ଟିଭ ଅଛନ୍ତି, ଆଉ ମାନେ କୋଉ ଦୃଷ୍ଟିରୁ ସେ ଜଣା ପଡୁନାହାନ୍ତି ତାଙ୍କର ଏଜ୍ ଏତେ ହେଇସାରିଲାଣି ବୋଲି। ଆଉ ସେ ପ୍ରଥମରୁ ସୁପରଷ୍ଟାର ହେଇକି ରହିଛନ୍ତି, ଆଜି ପର୍ଯ୍ୟନ୍ତ ବି ତାଙ୍କର ସେ ଟାଇଟେଲଟା ସେ ବରକରାର ରଖିଛନ୍ତି ଏଇ ଏଜରେ ମଧ୍ୟ।
ଆଜ୍ଞା, ନିହାତି ଭାବରେ, ଏବଂ ଖୁବ୍ ଶୀଘ୍ର ଆମେ ବି କାମନା କରିବା, ଯେଉଁ ସାମାନ୍ୟ ଆହତ ସେ ହୋଇଛନ୍ତି ସେ ଖୁବ୍ ଶୀଘ୍ର ସୁସ୍ଥ ହୁଅନ୍ତୁ ଏବଂ ପୁଣି ସେ ତାଙ୍କ ପ୍ରୋଜେକ୍ଟକୁ ଆଗକୁ ନିଅନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ବରିଷ୍ଠ ସିନେ ସମୀକ୍ଷକ ନିର୍ମଳ ମିଶ୍ର ଆମ ସହିତ ବିସ୍ତୃତ ଆଲୋଚନାରେ ଯୋଡ଼ି ହୋଇଥିଲେ। ତେବେ ହାଇଦ୍ରାବାଦ ସୁଟିଂ ବେଳେ ଆହତ ହୋଇଥିଲେ ଅମିତାଭ ବଚ୍ଚନ। ଏନେଇ ସୋସିଆଲ ମିଡିଆ ସାଇଟ୍ରେ ନିଜେ ସୂଚନା ଦେଇଛନ୍ତି ଅମିତାଭ ବଚ୍ଚନ ଏବଂ ଖୁବ୍ ଶୀଘ୍ର ତାଙ୍କର ଆରୋଗ୍ୟ କାମନା ସମସ୍ତେ କରୁଛନ୍ତି। ବର୍ତ୍ତମାନ ହାଇଦ୍ରାବାଦରେ ସୁଟିଂ କରିବା ସମୟରେ ତାଙ୍କର ଅପକମିଂ ପ୍ରୋଜେକ୍ଟ ଯେଉଁ ଅଛି କେ, ତାର ଗୋଟେ ଆକ୍ସନ ସଟ୍ ଦେବା ବେଳେ ଆହତ ହୋଇଥିଲେ ଏବଂ ଫିଲ୍ମ ପ୍ରୋଜେକ୍ଟ କେର ସୁଟିଂ ବେଳେ ବିଗ୍ ବି ଅମିତାଭ ବଚ୍ଚନ ଆହତ ହୋଇଥିଲେ। ବଲିଉଡ ସୁପରଷ୍ଟାର ଅମିତାଭ ବଚ୍ଚନ ଆହତ ହୋଇଛନ୍ତି। ଏ ଖବର କେଉଁଠି ନା କେଉଁଠି ସମସ୍ତଙ୍କୁ ବ୍ୟଥିତ କରୁଛି, କାହିଁକିନା ସମସ୍ତେ ଚାହାନ୍ତି ଏତେ ବର୍ଷ ଧରି ଯିଏ ମହାନାୟକ ସାଜିଛନ୍ତି, ବିଟାଉନରେ ନିଜର ଗୋଟେ ସ୍ୱତନ୍ତ୍ର ଛାପ ଛାଡ଼ିଛନ୍ତି, ସେ ସବୁବେଳେ ସୁସ୍ଥ ରୁହନ୍ତୁ, ନିରୋଗ ରୁହନ୍ତୁ।